ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ଦ୍ୱିତୀୟ ଦିନର ପ୍ରଥମ ସେସନ୍ ପ୍ରତିଯୋଗିତା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 10ଟା 20ରେ ସରିଥିଲା ଏବଂ ଦ୍ୱିତୀୟ ସେସନ୍ ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଥିଲା। କିଛି ସମୟ ଖେଳ ପରେ ବର୍ଷା ହେବାରୁ ପାଖାପାଖି 45 ମିନିଟ୍ ଖେଳ ବାଧାପ୍ରାପ୍ତ ହୋଇଥିଲା। ତଥାପି ଝିପଝିପ୍ ବର୍ଷାରେ ଖେଳ ଜାରି ରହିଥିଲା। ଅମିୟ ମଲ୍ଲିକ ଏବଂ ଦୁତି ଚାନ୍ଦଙ୍କ ଖେଳ ଥିବାରୁ ଦର୍ଶକଙ୍କ ମଧ୍ୟରେ ବଡ଼ ଉତ୍ସାହ ଦେଖିବାକୁ ମିଳିଥିଲା। 4 ବାଇ 100 ମିଟର ରିଲେ ଏବଂ 100 ମିଟର ପୁରୁଷ ଦୌଡ଼ରେ ଡିସ୍କ୍ୱାଲିଫାଇ ହୋଇଥିଲେ ଅମିୟ। କେବଳ ଅମିୟ ମଲ୍ଲିକ ନୁହନ୍ତି, ଉପସ୍ଥିତ ଦର୍ଶକ ମଧ୍ୟ ନିରାଶ ଥିଲେ। 100 ମିଟର ମହିଳା ଦୌଡ଼ରେ ଦୁତି ଚାନ୍ଦ ଭାରତ ପାଇଁ ସଫଳତା ଆଣିଥିଲେ। ଓଡ଼ିଶା ପାଇଁ ପ୍ରଥମ ସଫଳତା ମଧ୍ୟ ଥିଲା। ତାଙ୍କୁ ବ୍ରୋଞ୍ଜ ମେଡାଲରେ ହିଁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ଏଥିରେ କାଜାଖସ୍ତାନର ଦୁଇ ଖେଳାଳି ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ପାଇଥିଲେ। ତେବେ ବର୍ଷା ଯୋଗୁଁ ଦୁତି ଭଲ ଖେଳି ପାରିନଥିବା କହିଥିଲେ ଗଣମାଧ୍ୟମକୁ।
ମୋର 100 ମିଟର ଗୋଲ୍ଡ ନେବାର ପୁରା ଆଶା ଥିଲା। ହିଟ୍ସରେ ମଧ୍ୟ ଆପଣ ଦେଖିଥିବେ, ମୁଁ ହିଟ୍ 11.40 ଦୌଡ଼ିଥିଲି ଆଉ ସେମିଫାଇନାଲ୍ ମଧ୍ୟ ମୁଁ ଭଲ ଦୌଡ଼ିଥିଲି ପାଖାପାଖି। କିନ୍ତୁ ଯେହେତୁ ଫାଇନାଲ୍ ଥିଲା ଗୋଟେ ଘଣ୍ଟା ପରେ, ସେଥିପାଇଁ ମୁଁ ଲାଷ୍ଟକୁ ଛାଡ଼ି ଦେଇଥିଲି। କିନ୍ତୁ ଏଇ ଯେଉଁ ମଝିରେ ଏତେ ଜୋରେ ବର୍ଷା ହେଲା, ବର୍ଷା ଯୋଗୁଁ ଆଉ ସେଠି ବଡି ପୁରା କୁଲ୍ ଡାଉନ୍ ହେଇଗଲା। ଯେଉଁ ଷ୍ଟ୍ରାଇଡ଼ିଂ ଫାଇଡ଼ିଂ କରିବାର ଥିଲା, ଏକ୍ସରସାଇଜ୍, ସେଇଟା ହେଇପାରିଲାନି। ସେଇଟା ଟିକେ ବେଶୀ ପ୍ରୋବ୍ଲେମ୍ କଲା ମୋତେ। ପ୍ଲସ୍ ଟ୍ରାକ୍ରେ ପାଣି ଜମିବା ଯୋଗୁଁ ମୋ ବେଶୀ ସ୍ଲିପ୍ ହେଲା ସ୍ପାଇକ୍, ଯେଉଁଫଳରେ ଆପଣ ଦେଖିଥିବେ ମୋ ବଡ଼ି ଜମା ଆଗକୁ ହିଁ ଗଲାନି। ତ ସେଇଟା ଟିକେ ବେଶୀ ପ୍ରୋବ୍ଲେମ୍ କଲା।
ଦ୍ୱିତୀୟ ଦିନରେ ମୋଟ 33ଟି ପ୍ରତିଯୋଗିତା ହୋଇଥିଲା। ସେଥିମଧ୍ୟରୁ 10ଟି ପ୍ରତିଯୋଗିତାର ଫାଇନାଲ ଖେଳାଯାଇଥିଲା। ଏହି 10ଟି ଫାଇନାଲ ଖେଳରେ ଭାରତକୁ ମିଳିଛି 4ଟି ସ୍ୱର୍ଣ୍ଣ ପଦକ। ଏହା ସହିତ ସ୍ୱର୍ଣ୍ଣ ପଦକ ସଂଖ୍ୟାରେ 1 ନମ୍ବର ସ୍ଥାନ ବଜାୟ ରଖିଛି ଭାରତ, ଯାହାକୁ ନେଇ ଭାରତୀୟ ଖେଳାଳିମାନେ ଉତ୍ସାହିତ ଥିବାବେଳେ ଅନ୍ୟ ଦେଶର ଖେଳାଳିମାନେ ମଧ୍ୟ ନିଜ ନିଜର ସଫଳତାକୁ ନେଇ ଖୁସି ଥିବା ଦେଖିବାକୁ ମିଳିଛି।
बारिश की वजह जोर लग गई है थोड़ी 85%, मगर मेडल जीत के खुशी हुई। जोर तो फिनिश अच्छा हुआ।
I think World Championship, I want to run below 45. That's my dream. That's all.
पहले हम तो बहुत अच्छा सा वार्म कर लिया, हमारा बॉडी पूरा बहुत हीट हो गया। उसके बाद बारिश आ गया तो आधा घंटा लेट हो गया, इसलिए हमारा मसल्स पूरा थोड़ा सा कूल डाउन हो जाता है, उसको फिर भी जगाना पड़ता है। इसलिए हम लोग और भी ज़्यादा इफेक्ट ले लिया तो इंजरी भी हो सकते हैं। इसलिए हम लोग का सोच लिया थोड़ा मेडल के लिए भागेंगे।
ଦ୍ୱିତୀୟ ଦିନ ଖେଳରେ ମୁଖ୍ୟ ଅତିଥି ଥିଲେ ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ନରସିଂହ ମିଶ୍ର। କାର୍ଯ୍ୟକ୍ରମରେ ଯୋଗଦେଇ ସେ ବିଜେତାମାନଙ୍କୁ ପଦକ ପ୍ରଦାନ କରିଥିଲେ। ସେପଟେ ଦ୍ୱିତୀୟ ଦିନ ଶେଷ ସୁଦ୍ଧା ଭାରତ ମୋଟ 15ଟି ପଦକ ଜିତିଛି। ଏହାକୁ ନେଇ ଦ୍ୱିତୀୟ ଦିନର ପ୍ରତିଯୋଗିତା ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏତେ ବର୍ଷା ସତ୍ତ୍ୱେ ମଧ୍ୟ ଗ୍ୟାଲେରୀରେ ଭରି ରହିଥିଲେ ଦର୍ଶକ। ଏଇଭଳି ଭାବେ ଯଦି ଭାରତ ନିଜର ଦମଦାର ପ୍ରଦର୍ଶନ ବଜାୟ ରଖେ, ତେବେ ଚଳିତ ଏସିଆନ୍ ଚାମ୍ପିଅନସିପ୍ରେ ଭାରତ 1 ନମ୍ବର ସ୍ଥାନ ହାସଲ କରିପାରିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହିତ ଦେବାଶିଷ ବେହୁରାଙ୍କ ରିପୋର୍ଟ, MBC news.